ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ବାଦଲପୁର ଗ୍ରାମର ପୋଲିସର ବର୍ବରତା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ କି ଶ୍ରୀ ଗୋକୁଳ ମହାପାତ୍ର ନାମକ ଜଣେ 53 ବର୍ଷର ବୃଦ୍ଧଙ୍କୁ କଣାସ ଥାନା ପୋଲିସ ବାଡ଼େଇ ବାଡ଼େଇ ଗୋଡ଼ ହାତ ଭାଙ୍ଗି ଦେଇଥିବାରୁ ଅଭିଯୋଗ ହୋଇଛି। କିଛି ପୋଲିସ କର୍ମଚାରୀ ସାଧା ପୋଷାକରେ ଆସି ଗୋକୁଳ ମହାପାତ୍ରଙ୍କ ପୁତ୍ରକୁ ଖୋଜିଥିଲେ, କିନ୍ତୁ ତାଙ୍କ ପୁଅକୁ ନ ପାଇବାରୁ ପୋଲିସ ଉତ୍କ୍ଷିପ୍ତ ହୋଇ ବୃଦ୍ଧଙ୍କୁ ଅମାନୁଷିକ ଭାବେ ମାରିଛି। ତେବେ ଏନେଇ ବୃଦ୍ଧଙ୍କ ପରିବାର ତରଫରୁ ଆଜି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ସାହାଯ୍ୟ ଲୋଡ଼ିଛନ୍ତି।
ବାଦଲପୁର ଗାଁ, ନାଁ ହେଉଛି ଗୋକୁଳ ମହାପାତ୍ର। ଯେଉଁ ମାଡ଼ ହେଲା, ମାଡ଼ ହେଲା କି ସନ୍ଧ୍ୟା 7ଟା ଟାଇମ୍ ହେବ। ସନ୍ଧ୍ୟା 7ଟାରେ ଆମେ ପିଲା ଛୁଆ ଖାଉଛନ୍ତି, ମୁଁ ବଇଛି। ଆମ ଏକଟା ଘର, ଘର ଦୁଆର ଆଉଜିଆ ହେଇଛି। ସେ ଧୁମ୍ କିନା ଆସିଲେ ଚାରିଜଣ, ଆସିକି ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଖଣ୍ଡେ ଗାମୁଛା ମୁଣ୍ଡରେ ଭିଡ଼ିଛନ୍ତି। ସେ ଜାମ୍ କିନା ହେଇକିରି ଘର ମଝିରେ ପାଇଲେଣି। ମୁଁ ମନରେ ଡରିଲି, କିଏ ସେ, କ'ଣ କାହିଁ ଆଇଲେ, କ'ଣ ପାଇଁ ଆଇଲେ, ଏମିତି ହେଇକିରି ମୁଁ ତାଙ୍କ ପାଖକୁ ଟିକେ ଗଲି। ମୁଁ କହିଲି, ଆପଣ କେଉଁଠୁ ଆଇଛନ୍ତି, କ'ଣ ପାଇଁ ଆଇଛନ୍ତି? ଆଉ ମୋତେ କିଛି କହିଲେନି। ଯଦି ନ କହିଲେ, ମୁଁ ସେଇଠୁ ସତ ଯାହା କହିଛି। ମୁଁ କହିଲି, ଦେଖ, ଇଏ ଡକାୟତ ଇଏ ଆଇଛନ୍ତି, ଆମ ଘର ଡକାୟତି କରିବେ। ମୁଁ ଟିକେ ହାଲାଚଲା କଲି। ହାଲାଚଲା କରିବା ଭିତରେ ମୋତେ ପାହାଡ଼ଟା ବାଡ଼େଇ ଦେଲେ। ବାଡ଼େଇ ଦେଲେ ଯେତେବେଳେ ପାହାଡ଼ଟା, ସବୁ ମୋ ପିଲା ଛୁଆ ସବୁ ପଳେଇ ଆଇଲେ। ପଳେଇ ଆଇଲେ, ସମସ୍ତେ ଠେଲା ଠେଲି ହେଇକି ତାଙ୍କୁ ଠେଲିକି ନେଇଥିଲୁ ଦୁଆର।
କେତେ ଜଣ ଖଣ୍ଡେ ଆସିଥିଲେ?
ଚାରିଜଣ। ପ୍ରଥମ କଥା ଚାରିଜଣ ଗଲେ ହେରି ମେଲାକୁ। ମେଲାକୁ ଯେତେବେଳେ ଗଲେ ହେରି, ତା 10 ମିନିଟ୍ ସେ ପୁଣି ତାଙ୍କ ଦଳ କିଏ ଆସିଥିବେ, ଥାନାରୁ ଆଇଥିବେ, 10-15 ଜଣ ଏକା ତୁହାକେ ପଶିଲେ। ଯଦି ଆଉ ପଚରା ନେଇ ପଚରୁ ନେଇ ସେ ମାଡ଼ ସୁରୁ ହେଲା। ଆଉ ମାଡ଼ ସୁରୁ ହେଲା, ମୋର ସେ ଆଗେ ମାଡ଼ ସୁରୁ ହେଲା।
କିଏ ବାଡ଼େଇଲା ଆପଣଙ୍କୁ?
ଆପଣଙ୍କୁ ମୁଁ କହୁଛି ଯେ ମୋତେ ବାଡ଼େଇଲେ କିଏ, ସେ ୱାଇସି, ଥାନାର ୱାଇସି, ଥାନା ଇନଚାର୍ଜ ସେକେଣ୍ଡ ଅଫିସର ବେହେରା ବାବୁ, ତାଙ୍କର ଷଷ୍ଠ କଥା କହିପାରୁନି। ତାଙ୍କର ଷ୍ଟାଫ୍ ଯିଏ ଆଉ ଯେମିତି ଥିଲେ, ସେ ବି ଧରାଧରି ମରାମରି ହେନତେନ କଲେ। ଆଉ ଗୋଟା ଯେଉଁ ଭଦ୍ରଲୋକ ଇଏ ବାବୁ, ମୋର ତା ଲକ୍ଷ୍ୟ ହେଉନି, ସେ ବ୍ରାହ୍ମଣ ଜଣେ, ସେ ମୋ ମୁଣ୍ଡକୁ ଧରିଛି। ମୁଣ୍ଡକୁ ଧରିକି କହିଲା, ତମେ ଯାହା ବାଡ଼େଇବା କଥା।
ଆଜି ଏସ୍ପିଙ୍କୁ ଦେଖା ହେବ, କ'ଣ କରିବ ଏସ୍ପିଙ୍କ ଆଗରେ?
ଆଜ୍ଞା?
ଏସ୍ପିଙ୍କୁ କ'ଣ କହିବେ ଆଜି ଯୋଉ?
ଆଜି ମୁଁ ଆପଣଙ୍କୁ ଯାହା କହୁଛି, ଏଇଆଟା କହିବେ। ମୋର ବିଚାରଟା କ'ଣ ହେବ କ'ଣ ନାହିଁ, ସେ ଉପରେ ଜାଣେ।
କଣାସ ଥାନା ଆଇଆଇସି ଏବଂ ତାଙ୍କର କର୍ମଚାରୀମାନେ ରାତି 8ଟା ବେଳେ ଗୋକୁଳଚନ୍ଦ୍ର ମହାପାତ୍ର, ଯାହାଙ୍କ ବୟସ 83 ବର୍ଷ, ତାଙ୍କ ଘରେ ପଶି ଅକଥନୀୟ ଅତ୍ୟାଚାର କରିଛନ୍ତି ଏବଂ ଏ କଥା ସମଗ୍ର କଣାସ ଅଞ୍ଚଳରେ ଦୃଢ଼ ନିନ୍ଦା କରାଯାଉଛି। ଆଜି ଏସ୍ପିଙ୍କୁ କଣାସ ଥାନାଙ୍କର ଗିରଫ ଦାବି ଲାଗି ଆଜି ଏସ୍ପିଙ୍କୁ ଦେଖା କରିବା ପାଇଁ ଆସିଛୁ ଏବଂ ସେ ବୃଦ୍ଧା ବି ଆସିଛନ୍ତି ତାଙ୍କ ମତ ରଖିବା ପାଇଁ। ତେଣୁକରି ଏଥିପାଇଁ ଆମେ ନିଶ୍ଚିତ ଭାବେ ଏସ୍ପିଙ୍କଠୁ ନ୍ୟାୟ ପାଇବା ପାଇଁ ଆସିଛୁ। କିନ୍ତୁ ଥାନା ଅଧିକାରୀ କହିବା କଥା, ଏସ୍ପିଙ୍କ ଇଙ୍ଗିତରେ ଆମେ କରିଛୁ ଏଭଳି ଘଟଣା। ଯଦି ଏକଥା ହୁଏ, ତାହେଲେ ଏକଥା ଅତି ନିନ୍ଦନୀୟ କଥା। ଓଡ଼ିଶାରେ ଏଭଳିଆ ଘଟଣା ବିଭିନ୍ନ ଜାଗାରେ ହେଉଛି, ତାକୁ ନିନ୍ଦା କରାଯାଉଛି କଡ଼ା ନାଇଁ। ଏକଥା ଆମେ କେବେ ବି ଭାବୁନୁ। କିନ୍ତୁ ଥାନାର ଯେ ଆଇଆଇସି ତପନ ରାଉତ, ସେ ବାରମ୍ବାର ସେ ଗୋଟେ କଥା କହୁଛନ୍ତି, ଏ ଯେଉଁ ଅକଥନୀୟ କାର୍ଯ୍ୟକ୍ରମ କରୁଛନ୍ତି, ଏ ଗୋଟିଏ ନୁହେଁ, ବହୁତ କେସ୍ ହେଲାଣି। ସେ ଗୋଟିଏ ପ୍ଲି ନେଉଛନ୍ତି, ଏସ୍ପିଙ୍କ ଜ୍ଞାତସାରରେ ଆମେ କହିଛୁ। ଆଜି ଆମେ ଆସିଛୁ ଏସ୍ପିଙ୍କୁ ପଚାରିବା ପାଇଁ, ଏ କଥା ତାଙ୍କ ଜ୍ଞାତରେ ଅଛି ନା ନାହିଁ। ଯଦି ନାହିଁ, ତାହେଲେ ନ୍ୟାୟ ଦିଆଯାଉ।
ଗୋଟେ 83 ବର୍ଷ ବୃଦ୍ଧ, ତାଙ୍କୁ ମାରି ତାଙ୍କର ବାମ ଗୋଡ଼କୁ ଭାଙ୍ଗିଦେବା, ଡାହାଣ ଗୋଡ଼ ବାଁ ହାତ, ଡାହାଣ ହାତ ବାଁ ହାତକୁ ଭାଙ୍ଗିଦେବା, ଏହା କେତେ ଦୂର ନିନ୍ଦନୀୟ ଘଟଣା?
ଏହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ଏବଂ ସାଧାରଣରେ ଏଭଳି ତାଲିବାନ ଶାସନକୁ ସାଧାରଣରେ ନିନ୍ଦା କରାଯାଉଛି।
ପୁରୀ ସଦରରୁ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।